ବି ଦେବା ପାଇଁ ଯାଉଛୁ ଏବଂ ଏହା ସହିତ ବି ଆମେ ଗୋଟେ କଙ୍ଗାରୁ ମଦର କେୟାର ବୋଲି ଗୋଟେ ପ୍ରୋଗ୍ରାମ ମଧ୍ୟ ଏଠି ଆମେ ଆରମ୍ଭ କରିବୁ ଏଇ ଏମସିଏସ୍ ବିଲ୍ଡିଂରେ। ଏବଂ ଆପଣମାନେ ସମସ୍ତେ ଜାଣିବା ଦରକାର କି ଆମେ ଯେତିକି ବି ପ୍ରୋଗ୍ରାମ ଆରମ୍ଭ କରୁଛୁ, ସେ ଡାୟାଲିସିସ୍ ହେଉ ବା କେମୋଥେରାପି ହେଉ ବା ଯେକୌଣସି ପ୍ରକାର ଇନଭେଷ୍ଟିଗେସନ୍ ହେଉ ବା ହାଇ ଏଣ୍ଡ ପ୍ୟାଥୋଲାବ୍ର ବ୍ୟବସ୍ଥା ମଧ୍ୟ ଏଠି ଆମେ କରେଇଛୁ ଏବଂ ସବୁ ପ୍ରକାରର ଇନଭେଷ୍ଟିଗେସନ୍ ବା ଡାୟଗ୍ନୋସିସ୍ ଏବଂ ସିଟି ସ୍କାନ୍ ଏବଂ ଫ୍ୟୁଚରରେ ଆମେ ୟାକୁ ଏମଆରଆଇ ମଧ୍ୟ କଳାହାଣ୍ଡି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଦେବୁ। ସବୁ ପ୍ରକାରର ଟ୍ରିଟମେଣ୍ଟ କଳାହାଣ୍ଡି ଜିଲ୍ଲାର ଲୋକମାନେ କୌଣସି ବିନା ମୂଲ୍ୟରେ ପାଇବେ, ଫ୍ରି ଅଫ୍ କଷ୍ଟରେ ପାଇବେ। ସବୁ ପ୍ରକାର ଚିକିତ୍ସା ସୁବିଧା ଫ୍ରି ଅଫ୍ କଷ୍ଟରେ ଦିଆଯିବ। ଓଡ଼ିଶାରେ କେବଳ ନୁହେଁ, ସାରା ଭାରତବର୍ଷରେ ବିଭିନ୍ନ ଜାଗାରେ ଡକ୍ଟର ପୋଷ୍ଟ ଖାଲି ଅଛି ଏବଂ ଏ ଡକ୍ଟର ପୋଷ୍ଟ ଅଭାବ ଯେଉଁ ରହିଛି, ତାକୁ ପୂରଣ କରିବା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ନେଉଛୁ ଏବଂ ଖୁବ୍ ଶୀଘ୍ର ଆମେ 2173 ଜଣ ଡକ୍ଟର ପାଇଁ ଯେଉଁ ଓପିଏସ୍ସିରେ ଦେଇଥିଲୁ, ସେଥିରେ କିଛି ଡକ୍ଟର ସିଲେକ୍ସନ୍ ହେଇଛନ୍ତି। ଆଉ ଇମିଡ଼ିଏଟଲି ଆମେ ଆଉ ଥରେ ଓପିଏସ୍ସିକୁ ଦେଇକି କେମିତି ଡକ୍ଟର ନିଯୁକ୍ତି କରାଯିବ, ତା ପାଇଁ ପଦକ୍ଷେପ ନେଉଛୁ। ଏବଂ ଆପଣ ଜାଣିବା ଦରକାର କି ଡେଣ୍ଟାଲ ଡକ୍ଟରଠୁ ନେଇକି ଆୟୁର୍ବେଦିକ ଡକ୍ଟର, ହୋମିଓପାଥିକ ଡକ୍ଟର ସବୁ ପାଇଁ ଓପିଏସ୍ସିକୁ ସ୍କ୍ରିନିଂ କରିକି ଯୋଗାଇ ଦେବା ପାଇଁ କୁହାଯାଇଛି।